ଦେବିକା, ମୁଁ କ'ଣ କହୁଥିଲି କି ଆଉ ଯଦି
ତମେ ଗଲ ଏଠୁ।
ଆରେ, ଏଥିରେ ଅସୁବିଧା କ'ଣ? କେହି ଦେଖୁନାହାନ୍ତି ମ।
ନାଇଁ କହିଲି ନା, ତମେ ବଦମାସି ବନ୍ଦ କର, ଏଠୁ ଯାଅ।
ଆରେ ବାବା, କେହି ଦେଖୁନାହାନ୍ତି, ଆଉ ଗୋଟେ ଥର।
ଶୁଭମ, ନାଇଁ କହିଲି ନା, ତମେ ଯାଅ ଏଠୁ।
ଆରେ, କେହି ନାହାନ୍ତି ଏଇଠି।
ନା ମାନେ ନା, ତମେ ଯାଅ।
ଗୋଟେ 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 ଗୋଟେ।
କ'ଣ ଦରକାର ଶୁଭମ? ଆରେ ଆରେ ଆରେ, ଆରାମସେ ଆରାମସେ। ଏମିତି ହଠାତ୍ ଏମିତି ହଡ଼ବଡ଼େଇ ଯାଉଛ କାହିଁକି?
ନାଇଁ।
ନାଇଁ।
ମାମା,
ମାନେ ଇଏ କିଏ?
ତମେ କ'ଣ କହୁଥିଲ?
ଆରାମସେ, ଯିଏ କହୁଛ ଜଣେ କୁହ, ଠିକ ସେ କୁହ, କ'ଣ ହେଇଛି?
ତମେ କହୁଥିଲ।
ମୁଁ କହୁଥିଲି?
ତମେ କହୁଥିଲ।
ହଁ, ମୁଁ କହୁଥିଲି। ମୁଁ ଗୋଟେ ଅର୍ଜେଣ୍ଟ ଫୋନ୍ କରିବାର ଅଛି, ଟିକେ କଲ୍ କରିକି ଆସେ। ନାଇଁ, ଏପଟେ ନୁହେଁ, ଏପଟେ।
ଆରେ, ଏଇଠି ଫୋନ କର ନା, ଦେବିକା ଫୋନରୁ। ଦେବିକା, ତତେ ଗୋଟେ କଥା କହିବି? ତୁ ମୋତେ ତୋ ଶାଶୁ ମାଙ୍କଠୁ ଅଧିକା ବୋଲି ଭାବୁଛ ନା?
ମାମା, ଆପଣ ଇଏ କ'ଣ ପଚାରୁଛନ୍ତି?
ତତେ ଯାହା ପଚାରୁଛି ତାର ଉତ୍ତର ଦେ।
ନିଶ୍ଚୟ ମାନେ ମାମା। ଯଦି ମାନୁନଥାନ୍ତି ତାହେଲେ ମୁଁ ଆପଣଙ୍କୁ ଶାଶୁ ମା ବୋଲି ଡାକିଥାନ୍ତି, ମାମା ନୁହେଁ।
ତାହେଲେ ମୋତେ ଗୋଟେ କଥା ସତ ସତ କହିବୁ।
କି କଥା?
ତୁ ତମ ଘରେ ହୋଲି ସେଲିବ୍ରେସନ୍ କରିବା ପାଇଁ ଚାହୁଁନୁ କାହିଁକି? ଦେବିକା, ତୁ ନିଜେ କହିଲୁ ପରା, ମୁଁ ତୋ ଶାଶୁମା ନୁହେଁ, ତୋ ମାମା ବୋଲି। ହଁ, ମାମାକୁ କିଏ କ'ଣ କିଛି ଲୁଚାନ୍ତି? କହ, ତୁ କ'ଣ କହିବାକୁ ଚାହୁଁଥିଲୁ କହ।
ସତ କଥା ହେଲା, ଦେବୀ ମ୍ୟାଡ଼ାମ ଶୁଭମକୁ ସେତିକି ସମ୍ମାନ ଦିଅନ୍ତିନି ଯେତିକି ଗୋଟେ ଜ୍ୱାଇଁ ତା ଶ୍ୱଶୁର ଘରେ ପାଇବା ଉଚିତ। ସେ ସବୁବେଳେ ତାଙ୍କୁ ଅପମାନ ଦେବା ପାଇଁ ସୁଯୋଗ ଖୋଜୁଥାନ୍ତି, ଆଉ ସୁଯୋଗ ପାଇଲେ ଦିଅନ୍ତି ମଧ୍ୟ। ଥରେ ନୁହେଁ, ଦିଥର ନୁହେଁ, ଏମିତି ଅନେକ ଥର ହେଲାଣି। ଆପଣ କୁହନ୍ତୁ, ଯୋଉ ଘରେ ନିଜ ସ୍ୱାମୀକୁ ଅପମାନ ଦିଆହେଉଥିବ ସେ ଘରକୁ କ'ଣ ଗୋଟେ ସ୍ତ୍ରୀ ଯାଇପାରିବ?